ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଧୀମାନ ଜିତେନ୍ଦ୍ର କାକାଙ୍କ ନିର୍ଦ୍ଦେଶ କ୍ରମେ କୋଲନରା ବ୍ଲକ ଗାଡ଼ି ଶେଷଖାଲ ଗ୍ରାମ ପଞ୍ଚାୟତ ଏମାଲିଗୁଡ଼ା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇ ଗ୍ରାମରେ ଲାଗି ରହିଥିବା ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ ନିମନ୍ତେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛନ୍ତି। ଏଥିରେ ମୁଖ୍ୟତଃ ଗ୍ରାମକୁ ପକ୍କା ରାସ୍ତା, ପାନୀୟ ଜଳ, ଗ୍ରାମ୍ୟ ଜଳ ନିଷ୍କାସନ ପ୍ରମୁଖ ରହିଛି। ଏଠାରେ ବହୁଜନ ସମାଜ ପାର୍ଟିର ଜିଲ୍ଲା କୋଷାଧ୍ୟକ୍ଷ ଧୀମାନ ସୁରେଶ କରକରିଆ, ବିଷମ କଟକ ନିର୍ବାଚନ ପ୍ରଭାରୀ ଧୀମାନ ରଞ୍ଜୁ ସିଂ, ଦୁନ୍ଦୁଲି ସେକ୍ଟର ସଭାପତି ଧୀମାନ ଜିତେନ୍ଦ୍ର କରକରିଆ, ସେକ୍ଟର ସାଧାରଣ ସମ୍ପାଦକ ଧୀମାନ ମୁକୁନ୍ଦ କ୍ରାଡ଼ାକଙ୍କ ସହ ଗ୍ରାମରୁ ହାର୍ସା ପେଦେଣ୍ଟି, ସିଙ୍ଗାରୀ ପେଦେଣ୍ଟି, ତୁରୁଙ୍ଗି ପେଦେଣ୍ଟି, ମାଝିୱାଣୀ ପେଦେଣ୍ଟି, ପ୍ରତାପ ପେଦେଣ୍ଟି, ବାସୁ ବିଡ଼ିକା, ସମାରାଓ କାଡ୍ରାକା, ପିଙ୍କୁ ମିଣିଆଙ୍କାଙ୍କ ସହ ଗ୍ରାମବାସୀ ପ୍ରମୁଖ ରହି ଆଗାମୀ ଦିନରେ ଦାବି ପୂରଣ ନହେଲେ ପଞ୍ଚାୟତ କାର୍ଯ୍ୟାଳୟ ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ ପଛାଇବୁ ନାହିଁ ବୋଲି କହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।